ଆପଣ ଜୀବନରେ ଯଦି କଷ୍ଟ ଟଚ୍ କରୁଛି ତ କରୁ, ଖାଲି ବାସ୍ ବୁଝିବାର ଅଛି ସେ କଷ୍ଟଟା ଆକ୍ଚୁଆଲି କୋଉଥିପାଇଁ। ଆପଣ ଯାହାକୁ ଗୋଟେ ପରମାନେଣ୍ଟ, ଗୋଟେ ପରଫେକ୍ଟ ଗାଇଡାନ୍ସ, ଗୋଟେ ପରଫେକ୍ଟ ପାର୍ଟନର, ଗୋଟେ ପରଫେକ୍ଟ ବନ୍ଧୁ ବୋଲି ଭାବୁଛନ୍ତି, କୌଣସି ସତ କି ମିଛ ଆପଣ ଜାଣିପାରୁନାହାନ୍ତି। ଆମ ଲାଇଫକୁ ଆମେ ଆଉ କାହା ହାତରେ ଧରି ଦେଉଛୁ। ରିଆଲିଟିରେ ଏଠି ସତ କଥା। ମନ କନଷ୍ଟାଣ୍ଟ ହେଲେ ତ ଦିମାଗ କନଷ୍ଟାଣ୍ଟ ହବ, ଦିମାଗ କନଷ୍ଟାଣ୍ଟ ହେଲେ ଦୁନିଆ କନଷ୍ଟାଣ୍ଟ ହବ। ଜୀବନ ହାରିଯିବା, ଦୁଃଖ ହବା, ଡିପ୍ରେସନ ଆସିବା, ଲାଇଫରେ ଯେତେ ପ୍ରକାର ନେଗେଟିଭ କଥା, ଯେତେ ପ୍ରକାର ଫେଲୁଆର, ତାର ସବୁର ଦୁଇଟା ରିଜିନ୍ ଅଛି। ଯଦି ସେଇ ଜୀବନରେ ଯଦି ଆପଣ ଜାଣିଗଲେ ନା, ଆ ଭିତରେ ଆଉ କେବେ ବି ପଡ଼ିବିନି, ତାମାନେ ମୋ ଲାଇଫରେ କେବେ ବି ହାରିବି ନାହିଁ, କେବେ ବି ଦୁଃଖ ପାଇବି ନାହିଁ, ଯଦି ଏଇ ଜିନିଷଟା ଜାଣିପାରିଲେ। ଆଜି ମାତ୍ର ଦୁଇଟା ଲାଇନ୍ କହିବି, ସେ ଦୁଇଟା ଲାଇନ୍କୁ ଯଦି ଠିକ୍ସେ ବୁଝିପାରିବେ ନା, ଆପଣଙ୍କ ଜୀବନରେ ନା ନେଗେଟିଭ ବୋଲି କିଛି ନଥିବ। ଯେଉଁ କଷ୍ଟ ଜୀବନକୁ ଭାଙ୍ଗି ଦିଏ, ସିଏ ଆଉ ନଥିବ। ତ ଦୁଇଟା ଜିନିଷ କ'ଣ? ଆମ ଲାଇଫରେ ଦୁଇଟା ଏମିତି ଏମିତି ପଏଣ୍ଟ ଅଛି ଯୋଉଟା ଆମକୁ ଭରପୁର ହେଇକି ଅଛି ଆମ ଭିତରେ, ଯାହା ପାଇଁ କି ଆମ ଦୁଃଖର କାରଣ ଆମେ ଯାହାକୁ ବି ଦୋଷ ଦଉଛୁ, ସେ ପୁରା ମିଛ, ସେ ହେଲା ଆମେ ନିଜେ ଦୋଷୀ। କ'ଣ ସେଟା? ଏକ ନମ୍ବର ପଏଣ୍ଟ ହେଲା, ଆମ ଜୀବନକୁ, ଆମ ଲାଇଫକୁ ଆମେ ଆଉ କାହା ହାତରେ ଧରି ଦଉଛୁ। ରିଆଲିଟିରେ ଏଠି ସତ କଥା। ଆମ ଲାଇଫକୁ ଆମେ କାହା ହାତରେ ଧରିକି ଦଉଛୁ ଯେ ଗୋଟେ ମାଟି ଦଉଛୁ, ସେ ମାଟିକୁ ସିଏ ଯେମିତି ହିସାବରେ ବନେଇବେ, ଆମେ ସେମିତି ଗଢ଼ିବୁ। ଯଦି ଆମକୁ କଞ୍ଚା ମାଟି ଦିଆହେଲା, ମୁଁ ଚାହିଁଲେ ଯେମିତି ମୂର୍ତ୍ତି ବନେଇବି, ସେ ସେମିତି ମୂର୍ତ୍ତି ହେଇପାରିବ। ଦୁଇ ନମ୍ବର ପଏଣ୍ଟ ହେଲା, ଆମକୁ ଯେଉଁ ଷ୍ଟ୍ରଗଲ୍ ଟାଇମ୍ ଆସେ ନା, ଷ୍ଟ୍ରଗଲକୁ ମାନୁନୁ। ତ ଏକ ନମ୍ବରକୁ ଆଗେ ବୁଝେଇଦେବି, ଦେନ୍ ଦୁଇ ନମ୍ବରକୁ। ମୁଁ କାହିଁକି ସେ ମାଟି କଥା କହିଲି, କ'ଣ ପାଇଁ କହିଲି ଯେ ମାଟି ଆମେ କଞ୍ଚା ମାଟି ଆମ ଲାଇଫକୁ ଆଉ କାହାକୁ ଦେଇ ଦଉଛ, ସିଏ ଗଢ଼ୁଛି। ଭାଇ, ଆମ ଜୀବନରେ ଆମେ ଯେତେବେଳେ ସିଙ୍ଗଲ ଥାଉ, ପାଠ ପଢୁଥାଉ, ସ୍କୁଲରେ ଥାଉ, ଧୀରେ ଧୀରେ ଲାଇଫକୁ ଆଗକୁ ଯିବାକୁ ଷ୍ଟାର୍ଟ କରୁ, ତ ଆମେ କେତେବେଳେ କେତେବେଳେ ଗୋଟେ ଭୁଲ ଜାଗାକୁ ବି ଲାଇଫରେ ପଡ଼ିଯାଉ। ହୁଏତ ଆମେ ଭୁଲ ମଣିଷକୁ ବାଛି ନେଉ ଆମ ଜୀବନରେ, ଆଉ ତାଙ୍କୁ ଆମେ ଡିସିସନ ଦଉ ଯେ ତମେ ଡିସାଇଡ୍ କର ଯେ ମୁଁ କ'ଣ କରିବି ମୋ ଲାଇଫ ପାଇଁ। ଏକ ନମ୍ବର ପଏଣ୍ଟ ତ ଆମ ଜୀବନରେ ଆମେ ବଞ୍ଚିଛୁ ମାନେ ଆମ ଲାଇଫର ଡିସିସନ ଆମକୁ ନିଜକୁ ହିଁ ଦେବା ଦରକାର। ଅପୋଜିଟ୍ରେ ଯଦି କିଏ ନେଉଛି, ଭେରି ଗୁଡ୍, ବଟ୍ ସିଏ ପରଫେକ୍ଟ ନେଉଛି କି ରଙ୍ଗ ନେଉଛି ଆପଣ ଜାଣିପାରୁନାହାନ୍ତି। ଆପଣ ଯାହାକୁ ଗୋଟେ ପରମାନେଣ୍ଟ, ଗୋଟେ ପରଫେକ୍ଟ ଗାଇଡାନ୍ସ, ଗୋଟେ ପରଫେକ୍ଟ ପାର୍ଟନର, ଗୋଟେ ପରଫେକ୍ଟ ବନ୍ଧୁ ବୋଲି ଭାବୁଛନ୍ତି, କୌଣସି ସତ କି ମିଛ ଆପଣ ଜାଣିପାରୁନାହାନ୍ତି। ଆଉ ଏଥିରେ କ'ଣ ହୁଏ, ଆମ ଲାଇଫରେ ଯାହା ବି ଆମେ କରିବାକୁ ଚାହୁଁ, ଆମ ଲାଇଫ ତାର ଉଲ୍ଟା ହେଇଯାଏ। କାହିଁକି ନା ଆମେ ଅନସର୍ଟନ, ଆମେ ଯୋଉଟା ଚାହୁଁନୁ ସେଇ ଦୁଃଖ ଆମକୁ ହଠାତ୍ ଆସି ଟଚ୍ କରିଯାଏ। ଆମେ ଯୋଉଟା ଚାହୁଁନଥାଉ, ଅନଏକ୍ସପେକ୍ଟେଡ ଗୋଟେ ଜିନିଷ ଏମିତି ଆମ ସହିତ ହେଇଯାଏ, ଯୋଉଟା ଆମ ମାଇଣ୍ଡ ଯୋଉ ପ୍ରେଜେଣ୍ଟ ହେଇକି ଆମେ ଯୋଉଟା କରିବାକୁ ଚାହୁଁଥିଲୁ, ସିଏ ଆମେ ଫେଲୁଅର ହେଇଯାଉ ସେ ଜାଗାରେ। ଗୋଟେ ମଣିଷ କୋଉଥିରେ ଚାଲୁଛି? ମନରେ ନା। ଆଉ ଏ ମନ ହିଁ ଯଦି ଭାଙ୍ଗିଗଲା, ସେ ମଣିଷଟା ଚାଲିବ କେମିତି ଭାଇ? ଆରେ, ମନ କନଷ୍ଟାଣ୍ଟ ହେଲେ ତ ଦିମାଗ କନଷ୍ଟାଣ୍ଟ ହବ, ଦିମାଗ କନଷ୍ଟାଣ୍ଟ ହେଲେ ଦୁନିଆ କନଷ୍ଟାଣ୍ଟ ହବ। ତମର ଯେତେବେଳେ ମନ ହିଁ ଭାଙ୍ଗିଯିବ, ଭିତରୁ ହିଁ ଭାଙ୍ଗିଯିବ, ତ ଇମୋସନ ଯଦି ହାରିଯାଏ, ଗୋଟେ ପଶୁ ପକ୍ଷୀ ସବୁଥିରେ ବି, ଯଦି ଗୋଟେ ପକ୍ଷୀଟାକୁ ଆମେ ଘରେ ରଖୁଛୁ ନା, ତାକୁ ଇମୋସନ ହିଁ ଆମେ ଇମୋସନାଲି ଏତେ ଟଚ୍ ହେଇଯାଉଛୁ, ସେ ନିଜ ବନ୍ଧୁବାନ୍ଧବକୁ ସେ ଭୁଲିକି ଆମକୁ ବନ୍ଧୁ ଭାବିବା ଷ୍ଟାର୍ଟ କରନ୍ତି। ସେଥିପାଇଁ ସେ ଆମ ପାଖରେ ରହିଯାଏ। ଯେକୌଣସି ଜିନିଷ ଦେଖିବେ, ଗୋଟେ ପଶୁ ପକ୍ଷୀ ଯାହା ବି ହଉ, ତ ତାର ମିନିଂ ହେଲା ସିଏ ବହୁତ ଇମୋସନାଲି ଆମ ସହିତ ଟଚ୍ ହେଇଯାଏ। ଆଉ ଇମୋସନାଲ ଯେତେବେଳେ ଭାଙ୍ଗିଯାଏ, ବ୍ରେକ୍ ହେଇଯାଏ, ସେ ମଣିଷଟା ଦୁନିଆରେ କିଛି କରିବାର ଲାୟକ ରୁହେନି। ଏଟା ପୁରା ରିଆଲିଟି କଥା, ଏଥିରେ କିଛି ଲାଜ ନାହିଁ, କିଛି ଘୃଣା କରିବାର ନାହିଁ। ଆମ ବାପା ମା, ଭାଇ ଭଉଣୀ, ଭାଇ ଭାଉଜ, ସମସ୍ତେ ସମସ୍ତେ ଆମେ ଗୋଟେ ବଣ୍ଡିଙ୍ଗ, ଆମେ ଗୋଟେ ରିଲେସନରେ ଅଛୁ। ଆଉ ଏଇଟା ହିଁ ସବୁଠୁ ବଡ଼ ପଏଣ୍ଟ ଲାଇଫର, ଏକ ନମ୍ବର ପଏଣ୍ଟ। ଆମେ ଯଦି ଲାଇଫରେ କାହାକୁ ବି ବାଛିବା, କାହାକୁ ବି ନବା ଲାଇଫରେ, ତ ହୁଏତ ଆମକୁ ଟାଇମିଂ ବହୁତ ଭାବି ଚିନ୍ତିକି ଆମ ଲାଇଫର ଡିସିସନ ନେବା ଦରକାର। ଦୁଇ ନମ୍ବର ପଏଣ୍ଟ ହେଲା, ଯେତେବେଳେ ମୁଁ କହିଲି ଲାଇଫରେ ଷ୍ଟ୍ରଗଲ, ଷ୍ଟ୍ରଗଲ କ'ଣ କଥା କହିଲି ଲାଇଫରେ, ପାଠ ବୁଝନ୍ତୁ, ଆପଣଙ୍କ ଲାଇଫର କୋଉଠି କୋଉଠି ଭାଙ୍ଗିବାର ପଏଣ୍ଟ, ଷ୍ଟ୍ରଗଲ ପଏଣ୍ଟ। ଆମେ ଜୀବନରେ ଯାହା ବି କରୁଛୁ, ଯାହା ବି କରୁଛୁ, ଏଭ୍ରିଥିଙ୍ଗ ଦେଖନ୍ତୁ ନା, ଯେକୌଣସି ମ୍ୟାଟେରିଆଲ ନେଇ ପକାନ୍ତୁ, ଦେଖନ୍ତୁ ଯେ ଆମେ ଯଦି ମନେ କରନ୍ତୁ ସିଙ୍ଗଲ ଗୋଟେ ପେନ୍ଟାକୁ ବନେଇବା, ତାକୁ ବି ଏତେ ସହଜରେ ବନା ହେଇନି, ଆକୁ ବି ବହୁତ କଷ୍ଟରେ ବନା ହଉଛି। ତ ଆମ ଲାଇଫରେ ଆମକୁ ଯେତେବେଳେ ଷ୍ଟ୍ରଗଲ ଆସୁଛି ନା, ଆମକୁ ବିଶ୍ୱାସ ହଟିଯାଏ ଆମ ଜୀବନର।
ଯେ ହୁଏତ ମୁଁ କିଛି ଗୋଟେ କରିପାରିବି, ସେଇ ପଏଣ୍ଟଟା ଆଉ ରୁହେନି ମନ ଭିତରେ। ସେଥିପାଇଁ ମ୍ୟାକ୍ସିମମ୍ ଭାଇ ଭଉଣୀମାନଙ୍କ, ମ୍ୟାକ୍ସିମମ୍ ଲୋକମାନଙ୍କର ଗୋଟେ ହିଁ କ୍ୱେଶ୍ଚନ୍ ଥାଏ, ମୋ ଜୀବନ କାହିଁକି ଏତେ ଦୁଃଖ, ମୋ ଜୀବନ କାହିଁକି ଏତେ କଷ୍ଟ, ମୋ ଜୀବନ ସବୁବେଳେ କଷ୍ଟ, ଅଲଗା ଲୋକଙ୍କଠୁ ମୋ ଜୀବନ ବହୁତ ଦୁଃଖ। ଭାଇ, ଦୁଃଖ ମାନେ ହିଁ ସେଇ ପଏଣ୍ଟଟା ଆସିଲା ଷ୍ଟ୍ରଗଲ। ଆମକୁ ବୁଝିବାର ଅଛି ମୁଁ କୋଉ ପଏଣ୍ଟକୁ ଯାଉଛି। ଷ୍ଟ୍ରଗଲ କୋଉଥିପାଇଁ? ଷ୍ଟ୍ରଗଲ କ'ଣ କାହା ପାଇଁ ନା ନିଜ ପାଇଁ। ଷ୍ଟ୍ରଗଲ ନିଜ ପାଇଁ। ଯଦି ମୁଁ କଷ୍ଟ କରୁଛି ନିଜ ପାଇଁ, ତ ମୋ ସକ୍ସେସକୁ କିଏ ଅଟକେଇ ପାରିବ ନାହିଁ। ସେଟା କଣ୍ଟିନ୍ୟୁସ୍ ରଖିବା ଦରକାର। ଯେତେବେଳେ ମୋତେ ଲାଗୁଛି ଏଟା ଆଉ କାହା ପାଇଁ, ତାହେଲେ ଆପଣ ଫେଲୁଅରର ଗ୍ୟାରେଣ୍ଟି ଶିକାର ହେବାଟା ହେବେ। କାହିଁକିନା ଦୁନିଆଟା ମନେ ରଖିଥିବେ, ସକ୍ସେସର ୱାର୍ଡ ମାନେ ହିଁ ସେ ନିଜ ପାଇଁ। ନିଜେ ନହେଲେ ସେ ଜାଗାଟା ସକ୍ସେସ୍ ପଏଣ୍ଟ ଆସିବ ନାହିଁ। ତ ଷ୍ଟ୍ରଗଲର ମିନିଂ ହେଲା ଆକ୍ସେପ୍ଟ କରିବା। ଆମ ଜୀବନରେ ଆମେ କଷ୍ଟ ଆସିଲେ ଆମେ ତାକୁ ଆକ୍ସେପ୍ଟ କରୁ ହିଁ ନାହିଁ। ମଣିଷ ସେତେବେଳେ ହିଁ ଭାଙ୍ଗି ପଡ଼େ ଯେତେବେଳେ କଷ୍ଟ ତାକୁ ଟଚ୍ କରେ। ଆପଣ ଜୀବନରେ ଯଦି କଷ୍ଟ ଟଚ୍ କରୁଛି ତ କରୁ, ଖାଲି ବାସ୍ ବୁଝିବାର ଅଛି ସେ କଷ୍ଟଟା ଆକ୍ଚୁଆଲି କୋଉଥିପାଇଁ। ମୁଁ ଗୋଟେ ଜିନିଷରେ ବାର ବାର ଫେଲ୍ ହେଉଛି, ବାର ବାର ଚେଷ୍ଟା କରୁଛି, ମୋର ଆଶା, ମୋର ଗୋଟେ ଏମ୍, ତା ପାଇଁ କ'ଣ ମୋ ଜୀବନଟା ଦୁଃଖ ହେଇଯାଉଛି କି? ତା ପାଇଁ କ'ଣ ମୁଁ ବାର ବାର ଫେଲ୍ ହେଉଛି କି? ମୁଁ ଯାହା ବି କହୁଛି ସେଥିପାଇଁ କ'ଣ ଫେଲ୍ ହେଉଛି? ଯଦି ଫେଲ୍ ହେଉଛି, ତାହେଲେ ମୋର ପାସ୍ ଆଜି ନହେଲେ କାଲି ହେବାଟା ହେବି, ଆଉ ଏମିତି ପାସ୍ ହେବି, ଏକ ନମ୍ବର ପଏଣ୍ଟ ରହିବି। ଏଇ ଯୋଉ ବିଶ୍ୱାସ ମଣିଷ ଜୀବନରେ, ଇଏ ହିଁ ମଣିଷକୁ ସକ୍ସେସ୍ କରେ। ଆଉ ଏଇ ଯୋଉ ବିଶ୍ୱାସ ନିଜ ଉପରେ ଆସିଯାଏ ଯେ ମୁଁ ପାରିବି ନାହିଁ, ହୁଏତ ମୋ ଜୀବନ ପରମାନେଣ୍ଟ ଦୁଃଖ ଲେଖା ହେଇଛି, କଷ୍ଟ ଲେଖା ହେଇଛି, ଏଇ ବିଶ୍ୱାସ ବି ମଣିଷ ଜୀବନକୁ ବର୍ବାଦ ବି କରିଦିଏ। ସୋ ମନେ ରଖିଥିବେ, ବେଶୀ ବଡ଼ ଜିନିଷ ନୁହଁ, ମାତ୍ର ଏଇ ଦୁଇ ପଏଣ୍ଟକୁ ଯଦି ନିଜ ଜୀବନ ସହିତ ମ୍ୟାଚ୍ କରେଇଲେ, ଠିକ୍ ସେ ବୁଝିଲେ, ଆପଣ ଏ ପୃଥିବୀରେ କୋଉ ଶକ୍ତି ନାହିଁ, କୋଉ ତାକତ ନାହିଁ, କୋଉ ନେଗେଟିଭିଟି ନାହିଁ ଯେ ଆପଣଙ୍କୁ ହରାଇ ପାରିବ। ଆପଣ ଏଇ ଦୁଇଟା ଜିନିଷ ଯଦି ଜଗିଗଲେ ନା ଲାଇଫରେ, ତ ଆପଣ କେବେ ବି ହାର ମାନିବେନି, ଗ୍ୟାରେଣ୍ଟି ସକ୍ସେସ୍ ହେଇଯିବେ। ଯଦି ମୋତେ କିଛି ବି ପଚାରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଯାଆନ୍ତୁ, ପଚାରନ୍ତୁ, କମେଣ୍ଟ ଅଛି ପଚାରନ୍ତୁ, ଆପଣ ନମ୍ବର ଦିଅନ୍ତୁ, ମେ ବି କଲ୍ ଯାଇପାରେ। ନିଜ ପ୍ୟାରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, କାହିଁକିନା ପ୍ୟାରେଣ୍ଟସ୍ ଲାଇଫରେ ବାର ବାର ମିଳେ ନାହିଁ। ନିଜକୁ ଯିଏ ବିଶ୍ୱାସ କରେ ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ନିଜ ଉପରେ ନିଜର ବହୁତ ଭରସା ରଖନ୍ତୁ। ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର ଆଉ ଲାଇକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।